ଇଏ ଫୋପାଡ଼ି ଦଉଛନ୍ତି। ପୁଣି ଆଉ ଥରେ ଚା ବସା, ମୁଁ ପିଇବି।
ବୋଉ ଚା ପିଉ ଏବେ। ବୋଉ, କ'ଣ ଖାଉଛ ସନ୍ଧ୍ୟାବେଳ ଟାଇମ୍ରେ? ଦେଖନ୍ତୁ, ଆଜି ଆମର କି ଆଇଟମ୍?
ଆଇଟମ୍ ଆଜି ମଙ୍ଗଳବାର ତ, କୁନ୍ଦୁରି ଆଳୁ ଭଜା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ଆମର ଆଜି ବର୍ଷା ପାଗ, 3-4 ଦିନ ହେଲାଣି ବର୍ଷା ପୁରା ଲାଗି ରହିଛି। ଦେଖିପାରୁଥିବେ, ଟିକେ ଟିକେ ବର୍ଷା ହେଉଛି ଏବେ ବି, ଝିପିରି ଝିପିରି ବର୍ଷା। ତାପରେ ଆମର ରୋଷେଇ ଘରର ଅବସ୍ଥା ଦେଖିପାରୁଥିବେ। ଏଇଟା ଟିକେ ତଳଟା ମାଟି, କିନ୍ତୁ କାନ୍ଥଟା ଇଟା କାନ୍ଥ, କିନ୍ତୁ ତଳଟା ମାଟି। ସେ ବର୍ଷା ହେଇକି ପୁରା କାଦୁଅ ମାଦୁଅ ହେଇଯାଇଛି। ତାହେଲେ ଚାଲନ୍ତୁ, ରୋଷେଇ ଘରେ ସ୍ୱାତି କ'ଣ କରୁଛି ଦେଖିବା। ସ୍ୱାତି ଏବେ ଗ୍ୟାସ୍ ପୋଛୁଛି। ଦେଖ ତ, ଆମର ପୁରା ଗ୍ୟାସ୍ ଏବେ ପୋଛାପୋଛି ଚାଲିଛି। ତାପରେ ରୋଷେଇ ଆରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସିଗଲେ ଅଙ୍ଗନବାଡ଼ିରୁ ଅନ୍ନପ୍ରସନ୍ନ ଖାଇକି ତାଟିଆ ଚାମଚ ନେଇକି।
ଅନ୍ନ ଛତୁଆ ଗୋଳେଇକି ଦଉଛନ୍ତି, କ୍ଷୀରି ଫିରି ଟିକେ କରି ଦେଇନଥାନ୍ତ।
ଛତୁଆ ଗୋଳେଇକି ଅଙ୍ଗନବାଡ଼ି ଦଉଛନ୍ତି ଅନ୍ନପ୍ରସନ୍ନ କହୁଛନ୍ତି ଅଙ୍ଗନବାଡ଼ି ଛତୁଆ?
ହଁ, ସେଇ ଛତୁଆ ଗୋଳେଇ ଦଉଛନ୍ତି। ମୁଁ କହିଲି କାଜୁ ଫାଜୁ ପକେଇ କରିଥିଲେ ଆମ ତାଟିଆ ଖଣ୍ଡେ ନେଇଥାନ୍ତେ। ଇଏ ଆସିକି ପିଇବି ବୋଲିକି ଇଏ ଫୋପାଡ଼ି ଦଉଛନ୍ତି। ପୁଣି ଆଉ ଥରେ ଚା ବସା, ମୁଁ ପିଇବି।
ବୋଉ ଚା ପିଇବେ ବୋଲି ପୁରା ପାଗଳ ହେଇଗଲେଣି। କେତେ କଂସାଇ କଂସାଇ, ଏବେ ଥଣ୍ଡା ବେଶୀ ବୋଲି ଆଗରୁ କପେ ଚା ପିଉଥିଲେ, ଏବେ 3 ଦିନ ହେଲାଣି କଂସାଇ କଂସାଇ କରି ପିଉଛନ୍ତି।
ମୁଁ କଣ ଚା ଟିକେ ଆସିକି ପିଇବି, ସିଏ କଣ ଫୋପାଡ଼ି ଦେଉଛି। ମୁଁ ତ ଘୋରେଇକି ଯାଇ।
ମାମାଲି ତାର ବର୍ଷା ପାଗରେ ନଳି କଡ଼ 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 କରୁଛି। ଇଏ ତାର ଖଟା ଚଟ ଚଟ ଚାଟୁଛି, ବସିକି ଚଟା ଚଟି ଆରମ୍ଭ କରୁଛି ଖଟା। ସ୍କୁଲ କଣ ଯାଇନୁ? କ'ଣ ପାଇଁ? ବର୍ଷା ପକଉଥିଲା। ତୁ ତ ରେନକୋଟ ପିନ୍ଧି ଯିବୁ, ବର୍ଷା ଟିକେ କ'ଣ ଅଛି? ତାହେଲେ ସବୁବେଳେ ବର୍ଷା ହେଲେ ସବୁବେଳେ ସ୍କୁଲ ଯିବୁନୁ? ବୋଉ କୁଆଡ଼େ ଯାଇଛି?
ଯାଇଛି ମନ୍ଦିର।
ଏବେ ଆମେ ବଡ଼ବାପାଙ୍କ ଘରକୁ ଆସିଯାଇଛୁ। ଦେଇ ଏଠି କ'ଣ ଉଙ୍କୁଣି ବଛା ବଛି ଚାଲିଛି ତାଙ୍କର, ଅନ୍ଧାରୁଆ ମା ପୁଅ। ଆଉ ଦେଇ ନନା ସାଙ୍ଗରେ କ'ଣ ଗପୁଛନ୍ତି। ଆଜି କ'ଣ ସ୍କୁଲ ଯାଇନୁ ସାମା?
ଆରେ।
ହଁ, ସାଇ କହୁଛି ସୁଇଟି କତିରେ କ'ଣ ଶୋଉଛୁ, ଉଙ୍କୁଣି ହେଉଛି। ସୟମା, ଆଜି କ'ଣ ସ୍କୁଲ ଯାଇନୁ?
ସ୍କୁଲ ଆଉ ବର୍ଷା ହଉଛି।
ଡାଲି ହେଇଯାଇଛି। ଆଉ ଆମ ସୁନାକୁ ଆଜି ଟିକେ ଜର ଫର ହେଇ ଫାଇନାଲି ଆମ ବୋଉଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଆଡ଼କୁ ଟିକେ ଗତି କଲାଣି। ସେଥିପାଇଁ ଆମ ବୋଉ ଆଜି ରୋଷେଇ କରୁଛନ୍ତି। ଏଠି ତେଲ ପକେଇଲେ, ତାପରେ ସେପଟରେ ଭାତ ବସିଛି। ଭାତ କ'ଣ ହେଲାଣି ବୋଉ? ଫୁଟିଲାଣି, ଭାତ ଫୁଟିଲାଣି, ସେଠି ଧୂଆଁ ବାହାରୁଛି। ଆଉ ଆମ ସୁନୁକୁ ଆଜି ଜ୍ୱର ହେଇଯାଇଛି ତ ସେଥିପାଇଁ ସ୍ୱାତି ଆଜି ରୋଷେଇ କରିବନି, ବୋଉ ସେଥିପାଇଁ କରୁଛନ୍ତି। ଆଉ ମୁଁ ହେଉଛି କ୍ୟାମେରାମ୍ୟାନ୍। ଦେଖିପାରୁଥିବେ ଆମର ପୁରା ବାଘ ଭଳିଆ ବିଲେଇ। ମାଛ ତ ମଙ୍ଗଳବାର, ମାଛ କ'ଣ ଖାଇବ? ଏଠି କୁକୁର ବି ଦେଖୁଛି ବିଲେଇକି, କିନ୍ତୁ ଯାଇକି ଗୋଡ଼ଉନି। ବୋଉ, ଆଜି ଆମର କି ଆଇଟମ୍?
ଆଇଟମ୍ ଆଜି ମଙ୍ଗଳବାର ତ, କୁନ୍ଦୁରି ଆଳୁ ଭଜା, ଡାଲି, କାକୁଡ଼ି ଅଛି, ଆଚାର, ମିକ୍ସଚର, ଏଇସବୁ ଖାଇଦେବା ଆଉ।
ଖାଇବା। ବୋଉ ଏବେ ଫୁଟଣ ପକେଇ ଦେଇଛନ୍ତି। ବୋଉଙ୍କ ମୁହଁ ଦେଖୁଛନ୍ତି କେତେ ଜୋର ଫୁଲିଛି। ବୋଉ ବର୍ତ୍ତମାନ ପିଆଜ ପକେଇ ଦେଇଛନ୍ତି। ତ ଶୁଖିଲା ଲଙ୍କା ଟିକେ ପକେଇ ଦେଇକି ଟିକେ ଭାଜିଦେବେ ଗୋଲ୍ଡେନ୍ ଫ୍ରାଏ କରିବାକୁ। ତାପରେ କୁନ୍ଦୁରି ପକେଇକି ଆଳୁ ପକେଇ ଭାଜିବେ। ପକେଇଦେଲେ ତ ଅନୁସାରେ ସଲ୍ଟ ଟିକେ ପକେଇଦେବେ। ତାପରେ ହଳଦୀ ଟିକେ, ଟର୍ମାରିକ ପାଉଡ଼ର ପକେଇଦେବେ। ଟିକେ ସୁନ ସୁନ କରିକି ଟିକେ ଗୋଳେଇ ଦେଲେ ବୋଉ। ଘୋଡ଼େଇ ଦେଲେ ବର୍ତ୍ତମାନ। ଭଜା ବୋଉ ହେଇଗଲାଣି?
ଭଜା ଆଉ ଟିକେ ହବ।
ଆଉ ଟିକେ ଭଜା ହବ। ପୁରା ପୁରା ବଡ଼ ଟେଷ୍ଟି ଦେଖାଯାଉଛି। ଲଙ୍କା ଗୁଣ୍ଡ ପକେଇବନି?
ହଁ, ପକେଇବା ଲାଷ୍ଟକୁ ଆଉ।
ଲାଷ୍ଟକୁ ଲଙ୍କା ଗୁଣ୍ଡ ପକେଇବେ।
ସେ ଜରି ଯାଉ ହେଲା।
ଜରି, ହଁ ବା, କୁନ୍ଦୁରି ଟିକେ ଜରିଲେ ଭଲ ଟେଷ୍ଟ ଆସେ। ଆମର କୁନ୍ଦୁରି ଭଜା ହେଇଯାଇଛି। ବହୁତ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେଲେ, ହାଲକା ପକାବୁ, ରାଗ ଲାଗିବ। ଜର ସମସ୍ତିକି ନା, ଥଣ୍ଡା ଫଣ୍ଡା। ଆମର ଏବେ ବର୍ତ୍ତମାନ ସଞ୍ଜ ଫଞ୍ଜ ଦିଆ ସରିଲାଣି। ଆଉ ଏବେ ଆମ ବୋଉ କ'ଣ କରୁଛନ୍ତି ଆଉ ପୁଅ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମ ବୋଉ ଏବେ, ବୋଉ କ'ଣ ଖାଉଛ ସନ୍ଧ୍ୟାବେଳ ଟାଇମ୍ରେ? ଦେଖନ୍ତୁ, ଆମର କଂସାଇ ଚା ହେଇଥିଲା, ବୋଉ କପ୍ରେ ଟିକେ ଟିକେ ଓଜାଡ଼ିକି ପିଉଛନ୍ତି। ଆଉ ମିକ୍ସଚର ପୁରା ଡବା ସହିତ ପୁରା ନେଇଯାଇଛନ୍ତି। ଆଉ ପୁଅ ତାର ଏଠି ଶୋଇକି ମୋବାଇଲ ଟିପୁଛି। ଆଉ ଚାଲନ୍ତୁ, ବଡ଼ ବାପାଙ୍କ ଘରେ ଆଜି କ'ଣ ହେଉଛି ଦେଖିବା ସନ୍ଧ୍ୟାବେଳ ଟାଇମ୍ରେ।
ତ ଚାଲନ୍ତୁ, ବଡ଼ ବାପାଙ୍କ ଘରକୁ ଯିବା। ଏ ବଡ଼ ବାପା ପ୍ରାର୍ଥନା କରୁଛନ୍ତି। କହୁଛନ୍ତି। ଆଉ ଏଠି ସ୍ୱୟମ, ତୋ ଦେହ ଭଲ ହେଲା? ଭଲ ହେଇନି? ଟ୍ୟୁସନ୍ ଯାଇଥିଲୁ ଆଜି? ସକାଳେ ଦିଦି କ'ଣ କହିଲେ, ଟ୍ୟୁସନ୍ ଦିଦି? କ'ଣ ମ?
ଚୁମା ଦେଲେ, ଗେଲ କରିଲେ, କୁଣ୍ଢେଇଲେ।
କହୁନୁ ନା ଜାଣିଛି। ଆଉ ଟ୍ୟୁସନ୍ ପାଠ ଦିଆହେଇଛି? କ'ଣ ଦିଆହେଇଛି?
ଧାରାଗନ୍ତ।
ତତେ ମୁଁ ପଚାରୁଛି।
ଧାରାଗନ୍ତ ଦିଆହେଇଛି।
ତୋ ତତେ ପଚାରିଲେ କହିବୁ ତୁ।
ଉକାର କଣ ଲେଖିବି? ଏକ ପାଠ ଲେଖିବି, ଏତିକି ପାଠ କରିବି।
ନା, ଓଠଟା କେମିତି କ'ଣ କଳା ପଇଲା?
ମମି ମାରିଛି।
ହେଁ?
ମମି ମାରିଛି।
ତୋ ମମିର ଏତେ ବଳ? କ'ଣ ଖାଇକି ମାଡ଼େଇଲା? ସିଏ ପୁଅ କହୁଛି ମୁଁ ମମି ମାରିଛି, ମା କହୁଛି ମୁଁ ମାରିନି। ସେ ଓଠଟା ତାହେଲେ ଛା ଛା ବୋଧେ କଳା ପଇଲା। ଆଉ କ'ଣ ପାଇଁ ମାଇଲା ମମି? କ'ଣ ପାଇଁ ମାଇଲା? ହୁଁ ହଁ।
କରିନଥିଲା। କରିନଥିଲା, ମିଶା ମାନ ଭୁଲଉଥିଲା।
ସେ ନେଇ ମାଇଲା। ଆଉ ଏବେ ମାନୁ ନାହିଁ କ'ଣ ତ ମମି? କେମିତି ମାଇଲା? କେମିତି? ଏମିତି ତୁ ଟିକେ ବାଡ଼େଇକି ଜୋର ଟିକେ ଦେଖେଇ ଦଉନୁ ଡେମୋ।
ମତେ କାଟିଲା।
କାଟିଲା?
ମତେ କାଟିବ।
କାଟିବ। ଆଉ କାଟନ୍ତା ନା କ'ଣ? କୋଉ ଜିନିଷ ମିଠା ଥାନ୍ତା?
କାଟିବ ପୁରା।
ଆଉ ଦେଇ, ରାତିରେ ଆଇଟମ୍ କ'ଣ କରିବ?
ରୁଟି ହବ, ରୁଟି ଭଜା।
ଆଉ ଦେଇ ମନଟା ଭାରି ଖୁସି ଅଛି, ନନା ବୋଧେ ମାଲ ଫାଲ ପଠେଇଛନ୍ତି। ଆଉ ଇଏ ଦି ଜଣ ଡେଲି ମାଡ଼ଗୋଳ, ଟଣାଟଣି, ଗୋଟେ ମୋବାଇଲ ପାଇଁ ଟଣାଟଣି ଚାଲିଛି ଆଙ୍କର।
ଗୋଟେ ମୋବାଇଲ ଅଛି ନନା।
ଆମର ଏବେ ରୁଟି ହବ, ରୁଟି ଦଳିକି ରଖିଦେଲି। ତ ଆମର ରାତିର ଖାଇବା ହବ ଆଜି। ରୋଷେଇ ଘରକୁ ମୁଁ ଆସିଯାଇଛି। ଆଉ ରାତିର ଖାଇବା ହବ ଆଳୁ ଭର୍ତ୍ତା ଆଉ ରୁଟି ହବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସବୁବେଳେ ଭଜା ଖାଇ ଖାଇ ବିରକ୍ତି ଲାଗିଲାଣି। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।